ଅଛି। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଥମ ଦିନ ଆମେ ଶୁଣିଥିଲୁ ଆମମାନଙ୍କର ଶୀର୍ଷକ ଅନୁସାରେ, ଆମମାନଙ୍କର ଟପିକ ଥିମ୍ ଅନୁସାରେ, ଊର୍ଦ୍ଧ୍ୱସ୍ଥ ବିଷୟର ଅନ୍ୱେଷଣ କର। କ'ଣ ପାଇଁ? ଯଦି ଆପଣମାନେ ଭାବୁଛନ୍ତି କି ଆପଣମାନେ, ଆଉ ମୁଁ ମଧ୍ୟ, ଓକେ, ବାକି ଖାଲି ଆପଣମାନଙ୍କ ପାଇଁ ନାହିଁ, ମୋତେ ମଧ୍ୟ, ଯଦି ଆମ୍ଭେମାନେ ଫିଲ୍ କରୁଛୁ କି ଆମ୍ଭେମାନେ ଖ୍ରୀଷ୍ଟଙ୍କ ସହିତ ଉତ୍ଥାପିତ ହେଇଛୁ, ଅର୍ଥାତ୍ କ'ଣ? ଆମେ ନିଶ୍ଚିତ ଭାବେ ଯଦି ପରିତ୍ରାଣ ପ୍ରାପ୍ତ ହେଇଛୁ ବୋଲି ଆପଣମାନେ ମାନୁଛନ୍ତି, ଭାବୁଛନ୍ତି, ବିଶ୍ୱାସ କରୁଛନ୍ତି, କି ମାନନ୍ତୁ କି ନ ମାନନ୍ତୁ, ଆମେ କହୁଥାଉ କି ତମେ ନ ମାନିଲେ ନ ମାନ, ଆମେ ତ ବିଶ୍ୱାସ କରୁ, ମୋର ବିଶ୍ୱାସ ଏଇଟା, ମୁଁ ଜାଣୁଛି, ମୁଁ ଜାଣିଛି। ଓକେ, ଯଦି you feel that you have been saved indeed, खुद उद्धार पाए हैं ऐसा आपको लगता है, तो उसका कुछ सिम्टम्स होता है। ପରିତ୍ରାଣ ଯଦି ପ୍ରାପ୍ତ ହେଇଛୁ ମାନେ ତାହାର କେତେକ ଚିହ୍ନ ଥାଏ, ତାହାର କେତେ ଗୁଣ ଥାଏ। ସେଥିରେ ପ୍ରଥମ ଗୁଣ ହେଲା ଆପଣମାନଙ୍କର ମନ ପାର୍ଥିବ ବିଷୟ ପ୍ରତି ନୁହେଁ, ଊର୍ଦ୍ଧ୍ୱସ୍ଥ ବିଷୟ ପ୍ରତି ହିଁ ଥିବ। ଆଉ ଉର୍ଦ୍ଧ୍ୱରେ କ'ଣ ଅଛି? ଊର୍ଦ୍ଧ୍ୱସ୍ଥ ସ୍ୱର୍ଗ ବୋଲି ବାଇବଲ କହେ। ଦ୍ୱିତୀୟ ବିବରଣୀ 4 ଅଧ୍ୟାୟ 39 ପଦ କାଢ଼ିବା ଦରକାର ନାହିଁ, ଆମେ ଟିକେ ବହୁତ ଆଗକୁ ଯିବାର ଅଛି। Deuteronomy 4:39 says, the heaven above, ଊର୍ଦ୍ଧ୍ୱସ୍ଥ ସ୍ୱର୍ଗ। ସ୍ୱର୍ଗ କୋଉଠି ଅଛି? ଉର୍ଦ୍ଧ୍ୱ ସ୍ଥାନରେ ଅଛି। ପ୍ରଭୁଙ୍କ ଲୋକମାନଙ୍କର ମନ କୋଉଠି ଥିବା ଦରକାର? ଊର୍ଦ୍ଧ୍ୱସ୍ଥ ବିଷୟ ପ୍ରତି ଥିବାର ଅଛି। ମନ, ଧ୍ୟାନ, ପ୍ରାଣ ସବୁ ସେଇଠି ଥିବ। ଯେତେ ଜଣ ଭାରତ ଛାଡ଼ିକି ସେ ଦୁବାଇ, ଗଲ୍ଫ କଣ୍ଟ୍ରି ଯାଇକି କାମ କରନ୍ତି ବେଚାରା, ଆପଣର ସ୍ୱାମୀ, ଆପଣ ସରି, ଆପଣର ପରିବାର, ସ୍ତ୍ରୀକୁ, ପିଲାମାନଙ୍କୁ, ମା ବାପାଙ୍କୁ ଛାଡ଼ିକି ଯେଉଁମାନେ ଚାକିରି କରନ୍ତି, ସୁନ୍ଦର ସହର, ସୁନ୍ଦର ନଗର, ବିଦେଶରେ ଥିଲେ ମଧ୍ୟ ମନ କୋଉଠି ଥିବ? ଘରେ ଥିବ। ମା କେମିତି କରୁଛି, ମା କ'ଣ କରୁଛି, ମା ଭଲ ଅଛି କି ନାହିଁ, ହଁ, ମୁଁ ସେଠି ଥାନ୍ତା କେମିତି ହେଇଥାନ୍ତା, ମୋ ପିଲାମାନେ ସହିତ ଖେଳିଥାନ୍ତି। ସେମାନେ କାମ କରୁଥିବେ, ତଥାପି ମନ କରୁଥିବ ସେଠି ଇଣ୍ଡିଆରେ କାମ କଲେ ଭଲ ହେଇଥାନ୍ତା। ଘରେ ଦିନ ସାରା କାମ କରିକି ଘରକୁ ଆସିବା ସାଙ୍ଗେ ସାଙ୍ଗେ ପିଲାମାନେ ଆସିଥାନ୍ତେ, ଡାଡି ଡାଡି ହେଇଥାନ୍ତେ, ଏଡ଼େ ସୁନ୍ଦର ହେଇଥାନ୍ତା। ତ ଏଇଟା ମନ ସବୁ ସେଠି ଟାଣୁଥିବ ଆଜ୍ଞା, ମନ ସେଇଠି ଥିବ। ଆଉ ଧନ, ମନ ବି ଇଣ୍ଡିଆରେ ପରିବାର ଉପରେ, ଧନ ଯାହା ସଞ୍ଚୟ କରୁଛନ୍ତି କୋଉଥିପାଇଁ? କୋଉଠି ପାଇଁ? ଘର ପାଇଁ। ସେଥିପାଇଁ ଘର ପାଇଁ, ଘର ପରିବାର ପାଇଁ ହିଁ ତ ସବୁ ଛାଡ଼ିକି ଏଠିକୁ ଆସିକି ଖଟୁଛନ୍ତି ସେମାନେ ବିଦେଶରେ ଯାଇକି। ତ ସେମିତି ଖ୍ରୀଷ୍ଟିଆନ ମାନେ ମଧ୍ୟ ସେମିତି ମନ ସାରା ଊର୍ଦ୍ଧ୍ୱସ୍ଥ ସ୍ଥାନ ପ୍ରତି, ସ୍ୱର୍ଗ ପ୍ରତି ଥାଉ ବୋଲି କହିକି ଆପଣମାନେ ଖାଆନ୍ତୁ ନାହିଁ, ବସନ୍ତୁ ନାହିଁ, ଶୁଅନ୍ତୁ ନାହିଁ, ପଇସା କମାନ୍ତୁ ନାହିଁ, କିଛି ଖର୍ଚ୍ଚ କରନ୍ତୁ ନାହିଁ, ସାର୍ଟ କିଣନ୍ତୁ ନାହିଁ ବୋଲି କହୁଛି କି ନାଇଁ? ତ ସେମିତି ବଞ୍ଚିପାରିବ କି ନା? ତ ଯାହା କଲେ ମଧ୍ୟ ମନ ଏଇ ବିଷୟ ଉପରେ ନଥାଉ। You could have a good job, but don't set your mind on that job. Don't put your minds on your riches, on your property, on your wealth, on your influence, on your career. କାରଣ ଏଇ ସବୁ ଭାସିଯିବ ଆଜ୍ଞା। Everything is going to collapse. New normal is going to come. New world order is going to come. ନୂତନ ବିଶ୍ୱ ବିଧାନ ଗୋଟେ ଆରମ୍ଭ ହେବାକୁ ଯାଉଛି ପ୍ରିୟମାନେ। 800 କୋଟି ଜନସଂଖ୍ୟା ମଧ୍ୟରୁ ଅଧାକୁ ଅଧା ଜନସଂଖ୍ୟା ମରିବାକୁ ଯାଉଛି। ଅଧା ବୋଲି କହିବା ଅପେକ୍ଷା 1/3 ବୋଲି କହିଲେ ଚଳେ। 1/3, you know what is 1/3? 800 କ୍ରୋର୍ସରେ ଆଟଲିଷ୍ଟ 300 କୋଟି ଲୋକମାନେ ମରିବାକୁ ଯାଉଛନ୍ତି। I mean ମାରିଦେବାକୁ ଯାଉଛନ୍ତି ଆଜ୍ଞା। କିଏ ମାରୁଛନ୍ତି ଏବେ କହିବିନି। ଆପଣମାନେ ମୋର ପ୍ରକାଶିତ ବାକ୍ୟ ଉପରର ଅଧ୍ୟୟନ ଯାହା ଜୁମ୍ରେ ଏବଂ ୟୁଟ୍ୟୁବରେ ଚାଲିଛି, ତାହା ଆପଣମାନେ ରେଗୁଲାର ଫଲୋ କଲେ ଆପଣମାନେ ଡିଟେଲ୍ସ ଜାଣିବେ। ଏଠି କେତେଟା ବିଷୟ ଆମେ ପବ୍ଲିକରେ ତ କହିପାରିବୁ ନାହିଁ, ବହୁତ ବିଷୟ ପବ୍ଲିକରେ କହିବା କଥା ନୁହେଁ, ତେଣୁକରି ବହୁତ କିଛି କହୁନାହିଁ।
ଯଦି ନୋଟ୍ କରୁଛନ୍ତି, ପାସୱାର୍ଡ଼ ଆଇଡି ନୋଟ୍ କରିପାରିବେ, 4330। Zoom password, Zoom ID ହେଲା 4330799029। ଆଉ ଥରେ କହୁଛି, 4330799029 Zoom ID, ଆଉ ପାସୱାର୍ଡ଼ ହେଲା 7777। ପ୍ରତି ସନ୍ଧ୍ୟା 7ଟାରୁ 8:30 ପର୍ଯ୍ୟନ୍ତ। କିଛି ଟେନସନ୍ ନାହିଁ, ଦେଢ଼ ଘଣ୍ଟା ବାସ୍। ଅଧଘଣ୍ଟା ଟିକେ ସଙ୍ଗସ୍ ଆଣ୍ଡ ୱର୍ସିପ୍ ଥିବ, ତାପରେ ଘଣ୍ଟାଟେ ମେସେଜ ଥିବ। ଆରାମରେ ଶୁଣିକି ଆପଣମାନେ ଶିଖିପାରିବେ, କିଛି ବ୍ୟସ୍ତତା ନାହିଁ ସେଠି। ଯଦି ଜୁମ୍ରେ ଆଟେଣ୍ଡ କରିପାରୁନାହାନ୍ତି, ସାଙ୍ଗେ ସାଙ୍ଗେ ସେହି ବାକ୍ୟ ଲାଇଭ୍ ଯିବ ୟୁଟ୍ୟୁବରେ, ରାଜୀବ ଡ୍ୟାନିଏଲ ଓଡ଼ିଆ ମେସେଜ, ଓଡ଼ିଆ ମେସେଜେସ୍। ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୋର ସବସ୍କ୍ରାଇବ୍ ବଢ଼ିବ ବୋଲି କହୁନାହିଁ, ମୋର ଭ୍ୟୁଜ୍ ବଢ଼ାଇବା ପାଇଁ କହୁନାହିଁ। ଆପଣମାନେ ସବସ୍କ୍ରାଇବ୍ କଲେ ମୋର ବାକ୍ୟ ଲାଇଭ୍ ହେଉ ହେଉ ଆପଣଙ୍କୁ ନୋଟିଫିକେସନ୍ ଯିବ, ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଇସବୁ ଶିଖିବା ପାଇଁ। ନହେଲେ ଆପଣମାନଙ୍କର ଭ୍ୟୁ ପାଇକି, ଆପଣମାନଙ୍କ ସବସ୍କ୍ରିପସନ୍ ପାଇକି ମୋତେ ୟୁଟ୍ୟୁବ୍ ବାଲା ପାଖରେ କିଛି ପଇସା ମିଳିବ ନାହିଁ। ଓକେ, ସେ ଯୋଜନା କିଛି କରିନି, ପ୍ଲାନିଂ କରିକି ନାହିଁ। ମୋର ମନୋଭାବ ପଇସା ଉପରେ ନାହିଁ। ପ୍ରଭୁଙ୍କ ନାମର ଗୌରବ ହେଉ। ହାଲେଲୁୟା, ହାଲେଲୁୟା। ତ ସେଠି ଆପଣମାନେ ଏ ଡିଟେଲ୍ସ ଜାଣିପାରିବେ କି ଯାହା ପୃଥିବୀରେ ଘଟୁଛି ତାର ପଛରେ ଥିବା ଷଡ଼ଯନ୍ତ୍ର କ'ଣ, କିଏ କରୁଛନ୍ତି ଏହି ଷଡ଼ଯନ୍ତ୍ର, କାହିଁକି ରିସେସନ୍ ଆସିବ, କାହିଁକି ଜବ୍ସ ଉଡ଼ିଯିବ ବୋଲି ଆପଣମାନଙ୍କୁ କହୁଥିଲି କାଲି। ତ ଜଣାପଡ଼ୁଛି ପବ୍ଲିକରେ, ଓପେନରେ ସବୁ ବର୍ତ୍ତମାନ ତ କହିପାରିବି ନାହିଁ, କିନ୍ତୁ ବହୁତ ଡେଞ୍ଜର ମୋମେଣ୍ଟକୁ ଆସିଯାଇଛୁ, ବହୁତ ଡେଞ୍ଜର ପୋଜିସନକୁ ଆମେ ଆସିଯାଇଛୁ। Government is going to change, economic system is going to change, constitution is going to change, religious system is going to change. Religious system ମାନେ ଏମିତି ଆମେ ଆମର ଗିର୍ଜା ଆମେ କରିବୁ, ତମର ମନ୍ଦିର ତମେ ପୂଜା କରିବ, ଏମିତି ଟାଇପ୍ ଯୋଉଟା ଚାଲିଛି, ଧର୍ମ ସ୍ୱାଧୀନତା ବୋଲିଲା ପରି, ରିଲିଜିୟସ୍ ଫ୍ରିଡମ୍ ବୋଲି। No, there will be no such thing in future coming. Future ବୋଲି କହିଲେ ଓ ଗୋଟେ 50 ବର୍ଷ ପରର କଥା କହୁନି, ଏବେ ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ଭିତରେ ଷ୍ଟାର୍ଟ, ଏବେ ତ ଷ୍ଟାର୍ଟ ହେଲାଣି, ଆଉ ଆପଣମାନେ ଜାଣିପାରୁନାହାନ୍ତି। ସାଧାରଣ ଜନତା ଯେପରି ଏଇ ସମସ୍ତ ବିଷୟ ଜାଣିପାରୁ ପାରନ୍ତି ନାହିଁ, ବୁଝିପାରନ୍ତିନି, ଏଥି ନିମନ୍ତେ ଲୋକମାନଙ୍କର ମାଇଣ୍ଡକୁ ବାଟ ବୁଲାଇବା ପାଇଁ ନୂଆ ସିରିଏଲ ରିଲିଜ କରାହେଉଛି, ନୂଆ ନୂଆ ସିନେମା ସବୁ ସାଙ୍ଗେ ସାଙ୍ଗେ ରିଲିଜ କରାହେଉଛି, ନୂଆ ନୂଆ କ'ଣ କ୍ରିକେଟ, ଆଇପିଏଲ୍ ଏଇସବୁ ରିଲିଜ କରାହେଉଛି, ଲୋକମାନଙ୍କୁ ବ୍ୟସ୍ତ କରିଦେଉଛନ୍ତି। ଆଉ ଯେମିତି ଦରଦାମ ବଢ଼ାଇ ଦେଇଛନ୍ତି, ସେଥିଦ୍ୱାରା ଲୋକମାନଙ୍କର ମନ ଖାଲି ଟଙ୍କା ପଇସା ରୋଜଗାର କରିବାରେ ହିଁ କନସେନ୍ଟ୍ରେଟେଡ୍ ଥିବେ ବୋଲି ମନ ଲଗାଇକି ଥିବେ, ଆଉ କୋଉଟା ବି ଚିନ୍ତା କରିବାର ସୁଯୋଗ, ଚାନ୍ସ ଦେଉନାହାନ୍ତି। କିଛି ଯଦି ଚିନ୍ତା କରିବୁ, ଏଇସବୁ ଶୁଣିବୁ ବୋଲିଲା ବେଳକୁ ଆଉ କିଛିଟା ପ୍ୟାଣ୍ଡେମିକ୍ ଆସୁଛି, ଆହୁରି ଲକଡାଉନ ହେଉଛି, ଆହୁରି ଆମେ ବ୍ୟସ୍ତ ହେଇଯାଉଛୁ। ଦେଖନ୍ତୁ, ଲୋକମାନଙ୍କୁ ଚିନ୍ତା କରିବାର ସୁଯୋଗ ବି ଦିଆ ହଉନି। ଆପଣମାନେ ଧ୍ୟାନ ଦିଅନ୍ତୁ ଏଇଟା ସବୁ। ଆଉ ସବୁଠୁ ବଡ଼ କଥା କ'ଣ ମାନେ ଆମ ବାଇବେଲରେ ପରମେଶ୍ୱର ଏଇ ସମସ୍ତ ବିଷୟ ଆଗରୁ ଲେଖିଛନ୍ତି। ହାଲେଲୁୟା, ହାଲେଲୁୟା। ତେଣୁକରି ମନ ପାର୍ଥିବ ବିଷୟ ଉପରେ ଲଗାନ୍ତୁ ନାହିଁ, ଊର୍ଦ୍ଧ୍ୱସ୍ଥ ବିଷୟ ଉପରେ ହିଁ ମନ, ଧ୍ୟାନ, ପ୍ରାଣ, ଦୃଷ୍ଟି, କର୍ଣ୍ଣ ସବୁ ସେଠି ଉପରେ ଲଗାଅ। କଣ ଅଛି ବୋଲି କହିଲାରୁ ଊର୍ଦ୍ଧ୍ୱସ୍ଥ ସ୍ୱର୍ଗ, there is heaven above. ଯଦି ଆପଣମାନଙ୍କର ମନ, ପ୍ରାଣ, ଧ୍ୟାନ ଖାଲି ସାଂସାରିକ ବିଷୟ ଉପରେ ଅଛି, ତାହେଲେ ଆପଣମାନେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହେଇନାହାନ୍ତି, ହେବେ ବି ନାହିଁ। ଯଦି ଉତ୍ଥିତ ହେଇଛ, ତାହେଲେ ମନ ସବୁ ସିଆଡ଼େ ହିଁ ଥିବ। ପ୍ରଥମ ଦିନର।